ଷ୍ଟାର୍ଟ କରବ ବୋଲେ ହଁ କହେବ। କରିଦେଲ, କାଟ ନି। ନମସ୍କାର, ତୁଳସୀ ଚନ୍ଦନ ହୋଟେଲ ବ୍ଲଗ୍ ଚ୍ୟାନେଲ୍କେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆମେ ତ ଭଲ ଅଛୁଁ, ଆପଣମାନେ ବି ମହାପ୍ରଭୁଙ୍କର ଦୟାରୁ ଭଲରେ ଥିବେ। ଆଉ ଇଟା ମୁଇଁ 13 ତାରିଖ ସକାଲେ ଏଇଟା ରୁଟି ବନଉଥିଲି। ତ ଆମର୍ ତୁଳସୀକେ ଟିକେ ଭିଡ଼ିଓ କରିଦେ କହିଲି, କାଁ ହେଲା ଯେ କି ମୋର୍ ଷ୍ଟାଣ୍ଡଟା ଟିକେ ଭାଙ୍ଗି ଯାଇଛେ। ତ ଦେଖନ୍ତୁ, ମୁଇଁ ଏଇଟା ତିନ୍ କୁନିଆ ପରଠା ବନାସି, ବାକି ଏଇଟା ପାଞ୍ଚ କୁନିଆ ପରଠା ବନଉଥିଲି। ତ ଟିକେ ଆଁରେ ଭିଡ଼ିଓ କର କହିଲି ତାକେ, କାହିଁକି ମନେ ତ ହେନ୍ତା ଭିଡ଼ିଓ ନିନ। ସକାଲୁ ସନ୍ଧ୍ୟାକ ଯେନ୍ଟା ହିଁ କର୍ମୁ ହେଇଟା ଦେଖାମୁ ଆପଣମାନକେ। ତ ଏଇଟା ମୁଇଁ ସକାଲେ ଏଇଟା ପରଠା ବନଉଥିଲି। ଆମର୍ ସଭେ ତ ହେନ୍ତା ନି କାଁ, ଛୁଆମାନେ ତ ପଢ଼ି ପଲଉଛନ୍ ବେଲେ ଖୁବ୍ ସକାଲୁ କେନେ 6 ବଜାକେ ନାସ୍ତା ହଉଛେ। ତ ଯେ ଯେନ୍ତା ରୁଟି ଥିଲେ ଖାଇକିରି ଭାଗସନ୍, ନହେଲେ ବିସ୍କୁଟ୍ ଖାଇକିରି ପଲଉଛନ୍। ଆଉ ଏଇଟା ଆମର୍ ବାବୁର୍ ଲାଗି ପରଠା ବନେଇ ଦଉଥିଲି ମୁଇଁ। ଏଇଟା ଆମର୍ ପିଙ୍କି ଘଷିକିରି ଆସୁଥିଲେ ବାହାରର୍ ଚୁହ୍ଲାକେ, କାକି ଦୁକାନ କରସନ୍ ଯେ। ତ ଏଟା ତାହାକେ ଏଇଟା ଦେଖଉଥିଲା ସେ, ଆମର୍ ପିଙ୍କି ପଲେଇଲେ କହିକିରି। ଏଇଟା କାକି ବି ଆସିଲେ ବେଲେ ହେଟା ତାହାକେ ଟିକେ ଠଟେଇ ଦେଲେ। ତ ଏଇଟା ଦେଖନ୍ତୁ, ମୁଇଁ ରୁଟି ବନଉଛେଁ। ତ ମୁଇଁ ହେଲେ ହେଟା ରୁଟି ମାନେ ସେମାନେ ସେ ଦେଖୁନ୍, ହେଟା ହାଁଡ଼ି ଗୁଟେ ଥି ଆଲୁ ଅଛେ, ସେଟା ଆଲୁ ବି ସିଝେଇ ସାରିଲେନ ସନ୍ଧ୍ୟା ବେଲର୍ ଲାଗି। ତ ଚୁହ୍ଲା ଜାଲୁନ୍ କି କିନି ଆଲୁକେ ସିଝେଇ ଦେସନ୍ ବେଲେ ଶୀତଲୁ ଶୀତଲୁ ଥିସି ସେଟା। ତ ଦୁଇ ପରେ ସମସ୍ତେ ଖାଇ ପିଇ ସାରିଲେ ଫେର୍ ସେଟା ଛିଲବେ ଆଉ ଭାଜବେ, ହେଲେ ଯାଇକିରି ଫେର୍ ସନ୍ଧ୍ୟା ବେଲେ ଆଲୁ ଚପ୍ ଆଉ ସିଙ୍ଗଡ଼ା ବରା ବନାସନ୍। ତ ଏଇଟା ମୁଇଁ ରୁଟି ବନେଇ ସାରିଲେ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ ହେବା। ଆଉ ଏତେ ଏତେ ଲୋକର୍ ଲାଗି ତ ମାନେ ଗ୍ୟାସ୍ ଥି କରି ନି ହୁଏ, ହେଥିର୍ଲାଗି ବୋଲିକିରି ଚୁହ୍ଲା ଜଲା ହେସି। ଆର୍ ଚୁହ୍ଲା ଥି ବଢ଼ିଆ ଫେର୍ ଏ। ଏଖେନ୍ କାନ ମାନେ ସବୁ ଯେତେ ବାହାରିଲାନ, ଗ୍ୟାସ୍ ହେଲାନ, ହିଟର୍ ହେଲାନ, ଆମର୍ ଇଣ୍ଡକ୍ସନ୍ ହେଲାନ ସବୁ। ତ ଆଗେ ତ ଚୁହ୍ଲା ମାନକେ ହିଁ ରାନ୍ଧୁଥିଲେ ସମସ୍ତେ। ଆଉ ଚୁହ୍ଲାର ଖାନାଟା ବହୁତ ଭଲ୍ ଲାଗ୍ସି, ଖାଇବାର୍ କଥା ବି। ମୋର୍ ଛୁଆମାନକେ ଭିଡ଼ିଓ ଟିକେ କରି କହେଲେ କିନି କେତେ ସେମାନକେ ହଦରା ଲାଗ୍ସି ଯେ ନି କହନ। ତ ସେ ପୁରା ତାର ପେସେନ୍ସ ନେଇ ଥାଇ, ଖାଲି କେତେବେଲେ ତକ୍ କରବି କହି କହିକିରି ସେ ଏଇଟା ହଲେଇ ଝୁଲେଇକିରି ଭିଡ଼ିଓ କରିଛେ। ତ କମ୍ ସେ କମ୍ ଏଇ ଗୁଟେ ରୁଟି ସେଙ୍କବା ଯାକର୍ ହେଲେ କରିଦେ ବୋଲିକିରି କହେଲି ତାକେ ବେଲେ ଏଟା ସେ କଷ୍ଟେ ମଷ୍ଟେ ଠିଆ ହେଇଥିଲା। ଆଉ ତାର୍ ବାପା ବି ସେଇଟାରେ ଖାଉଥିଲେ, ତ ତାହାକେ ନି ଦେଖେଇ। ରୁଟି ବନେଇ ସାରିଲା ପରେ ଯାଇକିରି ଅନ୍ଧନ୍ ପାନ୍ ବସେଇଦେଲୁ। ଆଉ ତାର୍ ପରେ ମୁଇଁ ଶାଗ୍ ସବଜି କାଟ୍ଲି। ଶାଗ୍ ସବଜି ବେଲେ କର୍ଲା ଟିକେ କାଟ୍ଲି କହ, ମାନେ ଏଇଟା ବଡ଼୍ କର୍ଲା ଏ। ତ ଟିକେ ଉପରର୍ ତାର୍ ଯେନ୍ ବାହାରିଥିସି ସେ ଖଦଡ଼ୁ ଖଦଡ଼ୁ, ସେଟାକେ ଟିକେ ଟିକେ ଛାଞ୍ଚିକିରି କିନି ଏଇଟା ତାର୍ ବିହନ୍କେ ପକେଇକିରି ଛୋଟ୍ ଛୋଟ୍ ଆଲୁ ଲେଖେ କାଟିକିରି ମୁଇଁ ସେଥିକେ ନୁନ୍ ସାନିଦେଲି। ଆଉ ମୁଇଁ ଯେତେବେଲେ କାଟିଲେ ବି ହେନ୍ତା କର୍ସି। ତ ସେଥିକେ କିନି ପିଆଜ୍, ପଞ୍ଚଫୁଟନ୍, ସୁର୍ଷୋ ମର୍ଚି ଯେନ୍ଟା ଫେର୍ ଦେବେ, ଦେଇକିରି ଭାଜ୍ଲେ ଭଲ୍ ଲାଗ୍ସି। ଆଉ ଏନ୍ତା ନୁନ୍ ସାନିକିରି ଟିକେ ବେର୍ ରଖିଦେବେ ଆଉ ହେଲେ କିନି ତାର୍ ଯେନ୍ ପାଏନ୍ଟା ବାହାରି ଯିସି, ତାର୍ ପିତା ପାଏନ୍ଟା। ଆଉ ତାର୍ ପରେ ଯାଇକିରି ଚିଟକି ଚିଟକି ଧୁଇବେ ହେଲେ ଭଲ୍ ଲାଗ୍ସି। ଆମର୍ ଭାତ୍ ହେଇଗଲା, ଦାଏଲ୍ ବି ହେଇଗଲା, କର୍ଲା ଭଜା ହେଇଗଲା। ଏଟା ତରକାରୀ କାଟିଛେଁ, ସେଠି ଗ୍ରାଇଣ୍ଡର ଚଲୁଛେ, ଟିକେ ସାଉଣ୍ଡ ହେବା। ଆଇଦି ଆମର୍ ମାତା ବି ପଖାଲ ଖାଉଛନ୍, ଦେଖୁନ୍। ବାସି ପଖାଲ, କର୍ଲା ଭଜା ଆଉ ଆଲୁ ଝୋଲ୍। ତାକେ ବାସିଥି କର୍ଲା ନି ଖା କହିଲେ ବୁଝବାର୍ ନି। ତ ତାର୍ ପରେ ଫେଭରେଟ୍ ଏ। ହେଲେ ମୋବାଇଲ୍ ଦେଖବାର୍ ଫେର୍ ଜରୁରୀ ଥିସି, ସେଟା ଗୁଟେ ସବଜି ଏ। ହଜମୁଲାଟା ମାନେ ମୋବାଇଲ୍ ଏ ଆଜକାଲି ଦୁନିଆଥି। ତ ମୋର୍ ସବଜି କାଟବାର୍ ଭିତରେ ଏଇଟା ଆମର୍ ପିଙ୍କି କର୍ଲା ଭାଜି ସାରିଦେଲେ। ତ ସଭେ ମିଶି ମିଶିକିରି ନ କରି ପକାସନ୍, ଯେ ମାନେ ଯିଏ ଯେନ୍ ବୁତା ପାର୍ଲା କରି ପକାସୁଁ ଆମେ, ହେନ୍ତା କିଛି ନି ଯେ ଝନେ ନ କର୍ବା କହିକିରି। ତ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। 7 ବାଜି ଯିବା ଏଟା। ଆଉ ଦିନ ଗୋଟା କିଛି ଭିଡ଼ିଓ ନେଇକରି ଦେଖୁଥିବେ କେନ୍ତା ପୁରା ଚପ୍ ଚପ୍ ଲାଗି ଯାଉଛେ। ଆମର୍ ହିରୋଇନ୍ ମାନେ ଫେର୍ ବସି ଯାଇଛନ୍ ଏଠାନେ, ତ ଦେଖଉଛେ ମୁଇଁ। ଏଟା ଗୋଟେ ବାଥରୁମେ ବସିକିରି ଆଇସ୍କ୍ରିମ୍ କୁଟୁଛନ୍। ଆଉ ଛୁଟେଟା हमर ମୋବାଇଲ। ତ ଆମେ ବି ଇଟା ଅଟା ଚିଟକିବାର୍କେ ମଡ଼େଇଛେ ମୁଇଁ କଢ଼େଇ କୁଡ଼ା ନା ରେ ଅଟା ଆନି ଯାଇଥିଲ ପରେ।
କିଏ ଯାଇଥିଲା?
ଆଇସ୍କ୍ରିମ୍ ଆନି ଯାଇଥିଲ। ଷ୍ଟାର୍ଟ କରବ ବୋଲେ ହଁ କହିବ। କରିଦେଲ କାଟ ନି ଆମେ। ନୁନ୍ ଆଉ ମେଥି ପତର ଟିକେ ଦେଇଦେବେ ହେଲେ କିନି ବହୁତ ବଢ଼ିଆ ହେସି। ମେଥି ପତର ଦେହ ଲାଗି ଫେର୍ ଭଲ୍ ମେଥି ଖାଇବାରଟା।
ମୁଇଁ ଦୁବାର ଖୋଜୁଥିଲି ତାକେ।
ତ ସୋଜ ମେଥି ତ ଖାଇ ନି ପାରନ୍ କେହି। ମେଥି ଶାଗ ଫେର୍ କେତେ ଜଣକେ ଭଲ୍ ଲାଗ୍ସି, କେତେ ଜଣକେ ନି ଲାଗେ। ତ ହେଥିଲାଗି ଏନ୍ତା ପତର ଯଦି ଦେଇଦେବେ ହେଲେ ସେ ସବେ ଖାଇପାରବେ ସେଟାକେ। ଆଉ ତାର ବଢ଼ିଆ ମହକସି ଫେର୍ ରୁଟିଟା। ତ ଆମେ ତ ଶୁଖା ରୁଟି ନ ବନାମୁ, କାହିଁକି ଆମର୍ କାକାମାନେ ଖାଏସନ୍ ରୁଟି, ଆଉ ମୋର୍ ଦିଅର୍ ହେଲେ ଖାଏସନ୍, ଆମର୍ ଚନ୍ଦନ ହେଲେ ଖାଏସି, ଆଉ ଆମେ ଯେ ଯେନ୍ତା ଭାତ ବି ଖାଇ ପକାସୁଁ। ତ ଏଥିର୍ଲାଗି କମ୍ ଅଟା ଚିଟକିସୁଁ, ବେଶୀ ନାଇଁ। ଯେନ୍ ଦିନ ଭାତ କମ୍ ଥିବା ହେଲେ ଯାଇକିରି ଅଟା ଚିଟକିସୁଁ ଖୁବଟେ। ହେଇଗଲା। ଆମର ଆଜ ବନୁଛେ ଦେଶୀ ଚିକେନ କରି। ତ ଦେଖୁନ୍, ଇଟା ପହଲା ସୋରଷୋ ତେଲ। ତ ସୋରଷୋ ତେଲ ହେଲା ପରେ ଯାଇକିରି ଆମେ ପିଆଜ ଛାଡ଼ମା। ଆମର ତେଲ ତପିଗଲା। ଏଟା ଦେଖୁନ୍ ତେଜ ପତର, ତାରପରେ ପିଆଜ। ଆଉ ପିଆଜଟା ଟିକେ ଲାଲ ହେବା ହେଲେ ଯାଇକିରି ମସଲା ଦେମା। ହଳଦୀଟା ହଳଦୀ ପଡ଼ଲା। ମସଲାଟା ଯେତେ ମାନେ ପୁରା ତେଲ ଛାଡ଼ବା ଯାକର ଭାଜିଲେ ହେତ୍କି ଭଲ। ଆଉ ନହେଲେ କଞ୍ଚା କଞ୍ଚା ଲାଗ୍ସି। ଆଉ ମସଲା ଟିକେ ଆମେ ମିର୍ଚା ନି ପିସେଇ, ତ ଶୁଖା ମିର୍ଚା ପାଉଡ଼ର ଏଟା ପିସାଲାଟା ଦେଖୁନ୍, ଏଟା ଶୁଖା ମିର୍ଚା ପାଉଡ଼ର ଦିଆ ହଉଛେ, ଘରର ପିସାଲାଟା। ଆଉ ତାରପରେ ଏଇଟା କାଶ୍ମୀରୀ ମିର୍ଚା, ଚିକେନ ମସଲା। ହଁ, ଚିକେନ ମସଲା ସବୁ ଜରି ତ ଏଥର ଏକା ଦିଶଛି। ତ ଏଟା ଚିକେନ ମସଲା ଏ। ଇଟା ମସଲାଟା କଷି ହେଲାନ, ତେଲ ଟିକେ ଟିକେ ଏଟା ଛାଡ଼ି ବସଲାନ, ତ ଆଉ ଟିକେ କଡ଼ା ହେବା। ଆଉ ଆମେ ଘରେ ରାନ୍ଧିଲେ କଲର୍ ନି ଦଉଁ, ଦୁକାନେ ସେଟା ଦିଆ ହେସି, କାହିଁକି ସେଟା ଟିକେ ମାନେ ଲୋକମାନକେ ହେଲେ ଦେଖବାର୍କେ ବେଶ ସୁନ୍ଦର ଲାଗ୍ସି, ଖାଇବାର୍କେ ବି ଭଲ୍ ଲାଗ୍ସି। ତ ଘରେ ଆମର୍ ନାଇଁ ଖାଆନ୍ତ କେହି ହେନ୍ତା ରଙ୍ଗ ଦେଲାଟା। ଏନ୍ତା ଫେର୍ ଭଲ୍ ଦିଶବା। ଏଇଟା ତ କଲର୍ ପଲେଇ ଆଇବା ହେନ୍ତା ହିଁ ଚିକେନ୍ ପଡ଼ଲା ପରେ। ଆଉ ଏଇଟା ଦେଖନ୍ତୁ ଆମର ଚିକେନ୍, ଏଇଟା ହଉଛି ଦେଶୀ କୁକୁଡ଼ା, ଏଇଟା ଘରରଟା। ତ ଏଇଟା ଚିକେନଟା ପାଏନ୍ ବାହାରବା ଯାକର ତାକେ ପାଏନ୍ ନି ଦଉଁ ଆମେ। ସେ ନୁନ୍ ଦେଲା ପରେ ତ ଅଲରେଡ଼ି ପାଏନ୍ ବାହାରି ଯିବା ସେଟା। ଆଉ ନୁନ୍ ଫେର୍ ଏଇଟା ଦିଆ ହେଲାନ। ତ ତାକେ ଢାପି ଦେମା ଟିକେ। ତ ଆମର ଏଇଟା କଷା ହେଇଗଲା, ଆଉ ତାରପରେ ପାଏନ୍ ଦେଇଦେଲୁ। କୁକୁଡ଼ାଟା ତ କଅଁଲିଟା ଥିଲା, ତ ବେଶୀ ବେଲ୍ ନି ଲାଗେ ସିଝବାର୍କେ। ଏଟା ସିଝିଲା ପରେ ଯାଇକିରି ଆମେ ରୁଟି ବନାମୁ। ତ ଏଇଟା ଏଖାନେ କମ୍ ଆଁଚ ଟିକେ ଟିକେ ସିଝବାର୍କେ ଛାଡ଼ିଦେମା। ତ ଏଇଟା ହେଇଗଲା ଆମର୍ ଚିକେନ୍ ତରି, ସିଝି ବି ଗଲା, ଆଲୁ ଫେର୍ ସିଝିଗଲା, ଚିକେନ୍ ବି ସିଝିଗଲା। ତ ଏଇଟା ଏଖାନ୍ ଉତରେଇ ଦେମା। ଏଟା ମୋର୍ ଅଟା ଦେଖୁନ୍ କେନ୍ତା ଫୁଲି ଯାଇଛେ ଏଇଟା। ତ ଏଇଟା ଏଖାନ୍ ବନାମା ରୁଟି। ମୋର୍ ଅଟାଟା ଫୁଲିଗଲା ବେଲେ କିନି ରୁଟି ବହୁତ ବଢ଼ିଆ ହେଲା। ତ ଯେତ୍କି ବେଲ୍ ଫୁଲବା ଅଟା ହେତ୍କି ବଢ଼ିଆ ରୁଟି ହେସି। ଆଉ ଏଇଟା ତାରପରେ ମୁଇଁ ରୁଟି ବନାଲି। ତ କାଲ୍ ବେଶୀ ଜଣ ଖାଇବାର୍ ନି ଥାଇ, ଖାଲି ଚନ୍ଦନ ଆଉ ତାର୍ ବାପା ଆଉ ଭଞ୍ଜା ଛୁଆ କରି ଖାଇଲେ।
ଆଉ ବାକି ସମସ୍ତେ ଆମେ ଭାତ ଖାଇ ପକାଲୁ। କାକା ତ ଭୋଜି ରାନ୍ଧି ଯାଇଥିଲେ ବେଲେ ସେନେ ଖାଇ ପକାଲେ। ଆଉ ଆମର ହେଲେ ଏଇଟା ଆମର ଚିକେନ୍ ହେଇଗଲା, ରୁଟି ହେଇଗଲା ବେଲେ ଏଇଟା ମିସ୍ତ୍ରୀ ଆଉ ଆମର ଚନ୍ଦନ କରି ଖାଇକେ ବସିଗଲେ, ତ ତାହାକର୍ ଲାଗି ମୁଇଁ ବାଢ଼ି ଦେଲି। ଆଉ ଏତ୍କି ଥି ମୋର୍ ଭିଡ଼ିଓ ବି ଏଣ୍ଡ କରବି। ତ ମୋର୍ ଭିଡ଼ିଓଟା ଭଲ୍ ଲାଗିଲେ ଲାଇକ୍ କରିଦେବେ, ଯେ ଯେ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେବେ, ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ତ ଫେର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।
ହେଲା। ହେଁ।